ପରିପ୍ରକାଶ ହେବେ। ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଯେ କଣ ଏଇ ଅବସ୍ଥାରେ ମ୍ୟାନିଫେଷ୍ଟ କରିଯିବେ ଯେ ମୋର ଏଇ ଶରୀରରେ ଭଗବତୀ କଣ ଗଙ୍ଗା ଓହ୍ଲେଇଲେ କୋଉ ପର୍ଯ୍ୟନ୍ତ? ସେ ଭଗୀରଥୀଙ୍କ କଥା, ପ୍ରଭୁଙ୍କ ଶରୀରରେ ଅତିମାନସ ଓହ୍ଲଉ ଓହ୍ଲଉ ଏଇ ଅବସ୍ଥା ହେଲା ଯେ ପ୍ରଭୁ ମାଙ୍କ ଶରୀର ରେଡି ଅଛି କହିଲେ, ଆଉ ମାଙ୍କ ଶରୀରକୁ ଦିଆଗଲା। ତାହେଲେ ମୋର କି ଶରୀର ହବ ଯୋଉଥିରେ ଭଗବାନ ଚାଲିବେ? ମୋର ତାହେଲେ ଅଙ୍ଗଭଙ୍ଗୀ କିପରି ହବ? ମୁଁ କିପରି ଦିଶିବି? ଦେବୀ ତ ନିହାତି ଆମେ ହେଲେଣି ତ, ଆମକୁ ଦେଖୁ ଦେଖୁ କେହି ଦେବୀ ଭାବୁଛନ୍ତି? ମ୍ୟାନିଫେଷ୍ଟ ହେବା। ମା କହୁଛନ୍ତି ମୁଁ ହେଇଛି ତୁ, ତୁ ହେଇଯିବୁ ମୁଁ। ମାଙ୍କୁ ଦେଖିକି ଯୋଉ ବର୍ଣ୍ଣନା କରାଯାଇଛି ସାଧକ ସାଧିକା ମାନେ, ଆମ ତାର କୋଉଠି ଝଟକା ବା ଛିଟକା କୁହାଯାଇପାରେ ପଡ଼ିଲାଣି ତ ଆମ ଉପରେ। ଆମକୁ ଦେଖି କେହି ଦେବୀ ବୋଲି ଭାବିଲେଣି ତ, ବା ଭାଇମାନଙ୍କୁ ଦେବତା ବୋଲି ଭାବିଲେଣି ତ? କାମ ହଉଛି କଣ ନା, ସିଏ କହୁଛନ୍ତି ମୁଁ ମ୍ୟାନିଫେଷ୍ଟ ହେବି, ମାନେ ମାଙ୍କର କଥା, ମା ଯେପରି, ମୁଁ ଯେପରି କଥା କହୁଛି ମା କଣ ସେପରି କଥା କହିବେ? ସେଥିପାଇଁ କଣ ହବ, ଧୀରେ ଧୀରେ ଆପଣ ଯେତେ ଯେତେ ତାଙ୍କ ମା ଆସିଲେ ସେଇ କାମ କରିବେ ଯେ ଅତିମାନସ ଶକ୍ତି ଏଠି ପ୍ରଭୁ ଛାଡ଼ିଲେ କଣ କରିବେ? ଅତିମାନସ ମାନେ ସେ ଯୋଉ ଆତ୍ମା ଆମେ ଜାଣିନୁ, ଯିଏ ସେଇ ଯୋଉ ଆସିଲା ବେଳେ ମନୁଷ୍ୟ ଜନ୍ମରେ ମେସେଜଟି ଧରିକି ସାଙ୍ଗରେ ଆସିଛନ୍ତି, ଭୁଲି ଆମେ ଯାଇଛୁ, ମା ତାକୁ ରିମାଇଣ୍ଡର କରୁଛନ୍ତି। ମାଙ୍କର ନହେଲେ ଆମେ ଏଠି ସ୍କୁଲରେ ବସିନାହୁଁ ବା ଏଟା ସ୍କୁଲ ନୁହେଁ। ଯଦି ସ୍କୁଲ ହେଇଥିବ ତାହେଲେ ସେଇଟା ହଉଛି ଏଇ ପୃଥିବୀରେ ବହୁତ ସ୍କୁଲ ଅଛି। କଣ ସ୍କୁଲ ନା ମାନସିକ ସ୍କୁଲ। ସେ ମାନସିକର ବି କୋଉ ସ୍କୁଲ ଆମେ ସମସ୍ତେ ଜାଣିଛେ। ମୁଁ ମୋ ଛୁଆ ବେଳେ ପିଲାକୁ କଣ କହିଛି, ବାପା ତୁ ଟିକେ ଏମ୍ ଅଫ୍ ଲାଇଫ ଲେଖ। ପିଲା ଯେତେବେଳେ ଡାକ୍ତର ଇଞ୍ଜିନିୟର ଲେଖିଛି ମୁଁ କେତେ ଖୁସି ନ ହେଇଛି। ଡାକ୍ତର ଇଞ୍ଜିନିୟର ସାଇଣ୍ଟିଷ୍ଟ ଯାହା ବି ଲେଖିଛି, କୋଉ ପିଲା ଲେଖିଛି ମୁଁ ଦେବତା ହେଇଯିବି ନା ଆମେ ତାକୁ ନେଇ ଖୁସି ହେଇଛୁ? ଦିଟା ପ୍ରଶ୍ନ। ଏବେ ବି ମଣିଷ ମାନେ ଆମେ ମାନେ ମଣିଷ ଆମେ ହିଁ ଯେତେବେଳେ କଣ
ପରିବେଶର ସେତିକି ଗୁରୁତ୍ୱ ଅଛି।
ମା ତୋର ଆଜି କଣ?
ଆମମାନଙ୍କର ଚିନ୍ତା ଚେତନା ଭାବନା ସବୁକୁ ନେଇକି ହିଁ ଆମ ପରିବାର। ପିଲାକୁ ସେଇଥିପାଇଁ ଶିଖେ ଯେ ପିଲାଟି ପାଇଁ କୁହାଯାଏ।
ଗରମ ଏତେ ଜୋର ଲାଗୁଛି, ସେ ଆସି ତାର ଏଇଠି ବୁଲୁଛି। ସେପଟେ ଫଙ୍କସନ୍ ଚାଲିଛି, ସେ ଆସିଛି ଏପଟେ।
ବିଦ୍ୟାଳୟକୁ ଆମେ ପିଲାକୁ ଛାଡ଼ୁ, ସେତେବେଳେ ଭାବୁ ଯେ ପିଲାଟାକୁ ସ୍କୁଲରେ ଛାଡ଼ିଦେଲେ ବାପା ମା ମାନଙ୍କ କର୍ତ୍ତବ୍ୟ ସରିଗଲା। କିନ୍ତୁ କର୍ତ୍ତବ୍ୟ ସରିନଥାଏ। ପିଲା ଯାହା ଶିଖିକି ଆସେ
ତାର ଏଠି ସ୍କୁଟି ଚଲେଇବାରେ ବ୍ୟସ୍ତ। ମା ବା ହେଇବ ମା, ତମେ ଚାଲୁନ ସେଠି ବସିବ, ଗୁରୁମା ଡାକୁଛନ୍ତି ପରା ତମକୁ।
ମୋର ମନେ ପଡୁଛି, ସେତେବେଳେ ଆମେମାନେ ତା ବହି ଦେଖୁ ଦେଖୁ ପାଠ ଗୁଡ଼ିକ ଆମର ବେଶୀ ମନେ ରହିଯାଇଥାଏ ପିଲା ଅପେକ୍ଷା।
ସେଟା କଣ ଏମିତିଆ ସ୍କୁଟି ତମର ଦରକାର? ଧନ, ତମ ସ୍କୁଟି ଏମିତିଆ ଦରକାର? ମା, ତୋର ଏମିତିଆ ସ୍କୁଟି ଦରକାର? ଆଁ ଚଲେଇବ କେମିତି ଏଠି? ସମସ୍ତେ ଭୋଜି ଖାଇବାରେ ପୁରା ବ୍ୟସ୍ତ। ଭାତ, ଡାଲି, ଖଟା, କ୍ଷୀରି ଆଉ ସବୁ ପରିବା ପଡ଼ି ବହୁତ ବଢ଼ିଆ ଭାବରେ ତରକାରୀଟେ ହେଇଛି। ପୋଟଳ ଛେନା ତରକାରୀ ହେଇଛି, ପୁରୀ ସହିତ ଅରୁଆ ଅନ୍ନ ବହୁତ ବଢ଼ିଆ ଲାଗିଲା। ଏବେ ଯିବା। ବାବାରେ, ଏଇ ସେ କ'ଣ ଏମିତି ହେଉଛି ଖରାରେ? ଚାଲ, ଖାଇବା ହଜମ ହେଇଗଲା ତମର, ଏଥର ଘରକୁ ଚାଲ। ସିଏ ବିନ୍ଦାସ। ଧନ ଧନ, ତ ଠାକୁର ବାବୁ ନମ କରୁଛୁ, ମାଙ୍କୁ ନମ କରୁଛୁ?
ହଁ, ଚିହ୍ନି ପାରୁଛୁ?
ସେ ଡାକୁଛନ୍ତି ବା।
ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ?
ବାବା, ତୁ ନମ କରିବା କଥା ହାତ ଯୋଡ଼ିକିରି ନା, ଯୋଉ ତୁ ଗୋଡ଼ ପାଦ ଛୁଇଁ ନମ କରୁନୁ। ତୁ କଣ ଏବେ ପୁରା ହାତ ଯୋଡ଼ି ନମ କରୁଛୁ ମା? ହେଇଲୋ, ଦେଖ ଦେଖ, ତ ମ୍ୟାଡ଼ାମକୁ ଦେଖେ, ତ ମିସ୍କୁ ଦେଖେ। ତ ମିସ୍ ଖାଉଛନ୍ତି ଏତେବେଳେ? ଖାଉଛ ଭାତ? ଖାଉଛି ଭାତ? ଖାଉଛ? ପଚାରିଲୁ ତ, ଭାତ ଖାଉଛ? ନାଜ ମାଇଲା ତାଙ୍କୁ ନାଜ। ଆସ ଆସ, ପଚାରିଲ ମ୍ୟାଡ଼ାମ ଖାଉଛ? ପଚାରିଲୁ ଗୁରୁମା ଖାଉଛ ଭାତ? ଖାଉଛ?
ହଉ ଦେ, ନମକ ଦେଇକି ଆକ ମ୍ୟାଡ଼ାମ, ମୁଁ ଯାଉଛି। ଇଲୋ ବାବା, କୁଆଡ଼େ ବାହାରିଲା ସ୍କୁଲରୁ, ବାହାରିଲା ଘରକୁ। ଧନ, ମାମା କାହିଁକି ରେ ଧନ? ଓ ହେ ମାମା ସେଠି, ମାମାକୁ ଡାକ, ଯା ଡାକି ଆଣ। ମାମା ଆସ, ଯିବା ଘରକୁ। ଓହୋ, ବହୁତ ସାରା ଲୋକ ହେଇଥିଲେ ଆଜି। ଚାଲ, କ'ଣ ହଉଛି ଆଭା? ଖାଇବା ଟିକେ ହଜମ ହବ ଆଉ ଏମିତି କଲେ ଖାଇବା ଟିକେ ହଜମ ହେଇଯିବ। ଓହୋ, ଖାଇବା ସରିଗଲା, ଆସିକି ଏଠି ମସ୍ତି କରୁଛନ୍ତି ବା ଖାଇବାକୁ ହଜମ କରୁଛନ୍ତି। ଆଉ ଏଠି ମାମା ବସିଛନ୍ତି ଆଉ ଏମାନେ ଖାଇକିରି ଏଠି ମସ୍ତି କରୁଛନ୍ତି ଆଉ ଖାଇବା ହଜମ କରୁଛନ୍ତି ଏଠି ଫ୍ୟାନ୍ ତଳେ ବସି। ଖାଇବା ବହୁତ ବଡ଼ ଭାତ, ଡାଲି, ଖଟା, କ୍ଷୀରି ଥିଲା ଆଉ ସବୁ ପରିବା ମିକ୍ସ ଥିଲା, ଛେନା ପୋଟଳ ତରକାରୀ ଥିଲା, ବହୁତ ସାରା ଖାଇବା ଥିଲା, ପୁରୀ ଥିଲା ତା ଦେହରେ, ଆଉ ଭାତ। ଏଇଟା ନର୍ମାଲ। ଆଉ ଆଭା ତାର ଏଠି ଦୁଷ୍ଟାମି ଆରମ୍ଭ କରିଦେଇଛି। ଖରାରେ ପୁରା। ଏଇ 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 ଆଭା ଦିଦି, ଦିଦି କ'ଣ ଦେଖ, ଲେଖ ଲେଖ, ଏ ଲେଖିଲୁ ବ୍ଲାକ୍ ବୋର୍ଡରେ, ଏ ଲେଖେ, ଲେଖିଦେ। ସତ୍ୟମ ତାକୁ କହିଲ। ସତ୍ୟମ, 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 ଧନ ଲେଖିଦେ। ଆଭାକୁ ଦେ, ଆଭାକୁ ଦେ, ଆଭାକୁ ଦେ, ଆଭାକୁ। ବାବା ଲେଖିଦେ। ବି ଲେଖେ, ବି। ହଁ, ସି। ତାରେ ଆଉ କେତେ ଦିନ ପରେ ଧନର ଏକ୍ଜାମ। ଏ ଲେଖୁଛି। ଏଇ ଟିକେ ଅ ଲେଖ, ତାକୁ କହିଲି ଅ ଲେଖିବ। ଏଇ ଦିଦି, ଦିଦି ତାକୁ କହିଲେ ଅ ଲେଖିବ। ଅ ହବନି, ଅ କରିପାରିବନି ଜମା, ଲେଖୁନି ଅ ଜମା, ମାନେ ଏମିତି ବି ବିନ୍ଦୁ ଧରୁନି ଟିକେ। 1 2 ସବୁ କହୁନୁ ଦେଖିବ। ଏଇ ଆସ ଯିବା, ଆସ ଆ ଘରକୁ ଯିବା, ଆସ ଘରକୁ ଯିବା। ଖାଇବା। ଆଭା ତାର ପାଠ ପଢୁଛି।